ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ନିର୍ବାଚନ ପାଖେଇ ଆସୁ ଆସୁ ନବୀନ ପୁଣି ହେଲା ଓଡ଼ିଶାବାସୀଙ୍କ ଚିନ୍ତା। ବାହାର କଲେ ଜାଗା ମିଶନ, ଏଣିକି ମିଳିବ ଜାଗା ବଦଳରେ ଋଣ। ନମସ୍କାର ପାଠକ ବନ୍ଧୁ, ସରକାର ଗରିବ ଲୋକମାନଙ୍କ ପାଇଁ ସୁବିଧା ପାଇଁ ପୁଣି ଏକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ବସ୍ତି ବାସିନ୍ଦାଙ୍କ ପାଇଁ କିଛି ନୂଆ ନିୟମ କରାଯାଇଛି। ସରକାରୀ ଜମିରେ ବସ୍ତି ବାସିନ୍ଦାମାନେ ସେମାନଙ୍କର ଅଧିକାର ପାଇପାରିବେ। ସେମାନେ ଆଉ ଜମି ପାଇଁ କାହା ପାଖରେ ହାତ ପତେଇବେ ନାହିଁ। ସରକାରୀ ଜମିକୁ ସେମାନେ ଇଚ୍ଛା କଲେ ବନ୍ଧା ପକାଇ ପାରିବେ। ଏହାଦ୍ୱାରା ଗରିବ ଲୋକମାନଙ୍କୁ ସେମାନଙ୍କର ନିଜ ଜମି ମିଳିପାରିବ। ସେମାନେ ଏବେ ସୁଖ ଶାନ୍ତିରେ ରହିପାରିବେ। ଜମିକୁ ପରବର୍ତ୍ତୀ ପିଢ଼ି ପାଇଁ ହସ୍ତାନ୍ତର କରିପାରିବେ। ଗୃହ ନିର୍ମାଣ ପାଇଁ କରିପାରିବେ ବ୍ୟାଙ୍କ ଋଣ। ହେଲେ ଏହି ଜମିକୁ କାହାରିକୁ ବିକ୍ରି କରିପାରିବେ ନାହିଁ ଏବଂ ଜମି ପରବର୍ତ୍ତୀ ପିଢ଼ି ତାଙ୍କ ପୁଅ ଝିଅ ମଧ୍ୟ ବ୍ୟବହାର କରିପାରିବେ। ଯେଉଁମାନଙ୍କର ଘର ଜମି ଯାଇ ସେମାନେ ଏହି ଯୋଜନାରୁ ଲାଭବାନ ହୋଇପାରିବେ। ଏହାକୁ ପରିଚାଳନା କରିବା ପାଇଁ ରାଜସ୍ବ ବିଭାଗ ତଥା ଓଡ଼ିଶା ସର୍ଭେ ଓ ସେଟଲମେଣ୍ଟ ବ୍ୟବସ୍ଥା 1961କୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ଓଡ଼ିଶା ବସ୍ତି ବାସିନ୍ଦା ଜମି ଅଧିଗ୍ରହଣ ଆଇନ 2017 ଏବଂ ଓଡ଼ିଶା ମୁନିସିପାଲିଟି ଆଇନ 2022 ଅନୁସାରେ ଓଡ଼ିଶାବାସୀଙ୍କୁ ଜମି ପ୍ରଦାନ କରାଯିବ। ଏହାଦ୍ୱାରା ସେମାନେ ଏଠାକୁ ଠିକ୍ ରୂପେ ବ୍ୟବହାର କରିପାରିବେ। ସେମାନେ ଜମିକୁ ନେଇ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ସେମାନେ ଦରକାର ସମୟରେ ଏହି ଜମିକୁ ବନ୍ଧା ପକାଇ ପାରିବେ ଏବଂ ଘର କରିବା ପାଇଁ ଏହି ଜମିକୁ ବନ୍ଧା ପକାଇ ଋଣ ଆଣିପାରିବେ। ଏହାପରେ ସେମାନେ ସେଠାରେ ଘର ମଧ୍ୟ କରିପାରିବେ। ଏହି ଜମିକୁ ସେମାନଙ୍କର ପୁଅ ଝିଅମାନଙ୍କ ପାଇଁ ସଂଗ୍ରହ କରି ରଖିପାରିବେ। ସରକାରଙ୍କ ଏଭଳି ଯୋଜନାରେ ଲୋକମାନେ ବହୁତ ଖୁସି ହୋଇଯାଇଛନ୍ତି। ତ ଜାଣିଲେ ବନ୍ଧୁଗଣ, ଆଜିର ଖବରଟି କ'ଣ? ତ ଖବରଟି ହେଉଛି, ଆପଣମାନେ ଯଦି ସରକାର ଜମିରେ ଘର ତିଆରି କରିଛନ୍ତି, ତାହେଲେ ସେଇଟା ଆପଣଙ୍କର ହିଁ ହେବ। ସେଇଟା ସରକାର ଆପଣମାନଙ୍କୁ ଦେବେ, ଆପଣ ସେଠି ରହିପାରିବେ। ଆଉ ଯଦି ଆପଣ ଘର ତିଆରି କରିବା ପାଇଁ ଚାହୁଁଛନ୍ତି ସେ ଜମିରେ, ତାହେଲେ ବ୍ୟାଙ୍କରେ ବି ଋଣ ନେଇପାରିବେ, ଆପଣ ଘର ତିଆରି କରିପାରିବେ। ସେ ଜମି ଆପଣଙ୍କର ହେବ, କିନ୍ତୁ ଆପଣଙ୍କୁ କାହାକୁ ବିକ୍ରି, ଆପଣମାନେ କାହାକୁ ବିକ୍ରି କରିପାରିବେ ନାହିଁ। ସେ ଜମିକୁ ଆପଣମାନେ ଆପଣଙ୍କର ପିଢ଼ି, ତାର ଅର୍ଥ ପୁଅ ଝିଅକୁ ସେଇ ଜମି ବା ଘର ଆପଣମାନେ ଦେଇପାରିବେ। ଧନ୍ୟବାଦ। ଆଜିର ଅପଡ଼େଟ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏମିତି ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।